Hello everyone, welcome back to Sharp Learner. ତ ପିଲାମାନେ, 6 ତାରିଖରେ ତୁମର ସାମାଜିକ ବିଜ୍ଞାନ ଏବଂ ଇଂଲିଶ ପରୀକ୍ଷା ହେବାକୁ ଯାଉଅଛି। ସାମାଜିକ ବିଜ୍ଞାନର ଗୋଟେ ସେକ୍ସନ୍ ଅଛି ଇତିହାସ ନଗର ବିଜ୍ଞାନ। ନଗର ବିଜ୍ଞାନର ଗୋଟେ ଚାପ୍ଟର ଅଛି ଯାହାର ନାମ ହେଉଛି ସଡ଼କ ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣ। ତ ଏହି ଭିଡ଼ିଓରେ ଆମେ ଏହି ଚାପ୍ଟରର ଟପ୍ 50 MCQ ଆମେ ଡିସ୍କସ୍ କରିବା, ଯେଉଁଥିରେ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି MCQ ଟାଇପ୍ର। ଏହା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମଧ୍ୟ ବହୁତ ସାରା ଆଭେଲେବୁଲ୍ ଅଛି, ଯାହାକି ତୁମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଓକେ ପିଲାମାନେ, ତେଣୁ କେହି ମଧ୍ୟ ସ୍କିପ୍ ନ କରି ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖ। ତୁମେ ଯଦି ଏହି 50ଟା MCQ ଯଦି ଦେଖିଦେବ, ତ ତୁମକୁ କୌଣସି ଟେଷ୍ଟ ପେପର, କୌଣସି ଗାଇଡ଼ କିମ୍ବା କୌଣସି ବୁକ୍ ଦେଖିବାର ଆବଶ୍ୟକତା ପଡ଼ିବ ନାହିଁ। ଓକେ, ବେଶୀ ନାହିଁ ପିଲାମାନେ, ମାତ୍ର 10ରୁ 15 ମିନିଟ୍ ମଧ୍ୟରେ ପୁରା 50ଟା MCQ ସରିଯିବ। ଓକେ, ତେଣୁ ସମସ୍ତେ ମାଇଣ୍ଡଫୁଲି ବସ ଆଉ ଶୁଣ। 1 ନମ୍ବର ପ୍ରଶ୍ନ ଦେଲା, ଦେଶ ତଥା ରାଜ୍ୟର ବିକାଶ ପ୍ରକ୍ରିୟାରେ ସଡ଼କ ଓ ପରିବହନ କେଉଁ ଆବଶ୍ୟକତା ଅଟେ? ଏହା ହେଉଛି ଏକ ମୌଳିକ ଆବଶ୍ୟକତା। ସଡ଼କ ଦୁର୍ଘଟଣାର ପ୍ରକୃଷ୍ଟ ନିରାକରଣ ବ୍ୟବସ୍ଥା କ'ଣ ଅଟେ? ପିଲାମାନେ, ଏଇଟା ପରୀକ୍ଷା ଦର୍ପଣରୁ ଆସିଅଛି। ସଡ଼କ ସୁରକ୍ଷା। ସଡ଼କ ପରିବହନ ବ୍ୟବସ୍ଥାରେ କେତୋଟି ପ୍ରମୁଖ ଉପାଦାନ ରହିଛି? କେତୋଟି ପ୍ରମୁଖ ଉପାଦାନ ରହିଛି? ଏଇଟା ମଧ୍ୟ ପରୀକ୍ଷା ଦର୍ପଣରୁ ଆସିଅଛି, 5ଟି। ନିମ୍ନଲିଖିତ କେଉଁଟି ସଡ଼କ ଓ ପରିବହନ ବ୍ୟବସ୍ଥାର ଏକ ପ୍ରମୁଖ ଉପାଦାନ ନୁହେଁ? Traffic police. ପ୍ରତିବର୍ଷ ସାରା ବିଶ୍ୱରେ କେତେ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥାନ୍ତି? 5 ଲକ୍ଷରୁ ଅଧିକା। ପ୍ରତିବର୍ଷ ଭାରତରେ କେତେ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥାନ୍ତି? ଏଇଟା ମଧ୍ୟ 5 ଲକ୍ଷରୁ ଅଧିକା। ପ୍ରତିବର୍ଷ ଓଡ଼ିଶାରେ କେତେ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି? ପ୍ରାୟ 4000ରୁ ଅଧିକା। ନିମ୍ନଲିଖିତ କେଉଁଟି ସାମଗ୍ରିକ ଭାବରେ ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ନୁହେଁ? ଆ ଭିତରୁ କେଉଁଟା ନୁହେଁ? ସରକାରଙ୍କ ତ୍ରୁଟିଟା ପ୍ରମୁଖ କାରଣ ନୁହେଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଡ଼କ ଦୁର୍ଘଟଣାର ମାନବୀୟ ତ୍ରୁଟିର ଅନ୍ତର୍ଭୁକ୍ତ? ମଦ୍ୟପାନ। ଏଇଟା ପରୀକ୍ଷା ଦର୍ପଣରୁ ଆସିଅଛି ପିଲାମାନେ। ବର୍ଷା, ଝଡ଼, କୁହୁଡ଼ି, ବରଫପାତି ଆଦି ଦୁର୍ଘଟଣାର କେଉଁ କାରଣର ଅନ୍ତର୍ଭୁକ୍ତ ଅଟେ? ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି ଯୋଗୁଁ। ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିବାରେ ଅବହେଳା ସଡ଼କ ଦୁର୍ଘଟଣାର କେଉଁ କାରଣ ଅଟେ? ଏଇଟା ହେଉଛି ମାନବୀୟ ତ୍ରୁଟିର ଅନ୍ତର୍ଗତ ଅଟେ। ଅଦୃଶ୍ୟମାନ ଟ୍ରାଫିକ୍ ସଂକେତ ସଡ଼କ ଦୁର୍ଘଟଣାର କେଉଁ ତ୍ରୁଟିର ଅନ୍ତର୍ଭୁକ୍ତ? ସଡ଼କ ତ୍ରୁଟିର ଅନ୍ତର୍ଭୁକ୍ତ। ରାସ୍ତା ଉପରେ ଜବରଦଖଲ ସଡ଼କ ଦୁର୍ଘଟଣାର କେଉଁ କାରଣ ଅଟେ? ଏଇଟା ହେଉଛି ଏକ ପ୍ରକାର ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି ଅଟେ। ସମ୍ପ୍ରତି ଓଡ଼ିଶା ରାଜ୍ୟରେ ଜାତୀୟ ରାଜପଥ ଠାରୁ ଗ୍ରାମ୍ୟ ରାସ୍ତା ପର୍ଯ୍ୟନ୍ତ ମୋଟ ପ୍ରାୟ କେତେ କିଲୋମିଟର ରାସ୍ତା ରହିଅଛି? 2,65,000 କିଲୋମିଟର ରାସ୍ତା ରହିଅଛି। ଓଡ଼ିଶା ରାଜ୍ୟର ରାସ୍ତା ଉପରେ ପ୍ରାୟ କେତେ ଲକ୍ଷ ଗାଡ଼ି ଚଳପ୍ରଚଳ କରୁଛନ୍ତି? ପ୍ରାୟ 72 ଲକ୍ଷ। ପ୍ରତିବର୍ଷ ଯାନବାହନ ସଂଖ୍ୟା ପ୍ରାୟ କେତେ ପ୍ରତିଶତ ବୃଦ୍ଧି ପାଉଛି? 10%। ପ୍ରତିବର୍ଷ ରାସ୍ତାର ଦୈର୍ଘ୍ୟ ଓ ପ୍ରସ୍ଥ କେତେ ପ୍ରତିଶତରୁ କମ୍ ବୃଦ୍ଧି ପାଉଛି? 1%ରୁ କମ୍। ଓଡ଼ିଶାରେ ବାର୍ଷିକ ପ୍ରାୟ କେତେ ଦୁର୍ଘଟଣା ଘଟୁଛି? 10,000ରୁ ଅଧିକା। ପ୍ରତି 100 ଦୁର୍ଘଟଣାରେ ଓଡ଼ିଶାରେ କେତେ ଜଣ ମୃତାହତ ହେଉଛନ୍ତି? ପ୍ରାୟ 45 ଜଣ। ଓଡ଼ିଶାର ରାଜପଥମାନଙ୍କରେ କେତେ ପ୍ରତିଶତରୁ ଅଧିକ ଦୁର୍ଘଟଣା ଘଟୁଛି? ପ୍ରାୟ 40%ରୁ ଅଧିକା। ସମସ୍ତ ଯାନବାହନ ସଂଖ୍ୟାର କେତେ ପ୍ରତିଶତ ଦୁଇଚକିଆ ଗାଡ଼ି ଅଟେ? 80% ଅଟେ। ନିମ୍ନଲିଖିତ ଯାନଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଅଧିକ ଦୁର୍ଘଟଣା ପ୍ରବଣ ଅଟେ? ଦୁଇଚକିଆ ଗାଡ଼ି, ଅଟୋରିକ୍ସା, ବସ୍। କେଉଁ ଏକମାତ୍ର ଗାଡ଼ିର ବାହ୍ୟ ସୁରକ୍ଷା ନଥାଏ? ଦୁଇଚକିଆ ଗାଡ଼ି। ଓଡ଼ିଶା ରାଜ୍ୟର କେତେ ପ୍ରତିଶତ ଦୁର୍ଘଟଣା କେବଳ ମାନବୀୟ ତ୍ରୁଟି ଯୋଗୁଁ ସଂଘଟିତ ହୋଇଥାଏ?
95%। ସଡ଼କ ନିରାପତ୍ତା ବ୍ୟବସ୍ଥାକୁ ବିଶେଷ କରି କେତୋଟି ବର୍ଗରେ ଶ୍ରେଣୀଭୁକ୍ତ କରାଯାଇଛି? ଚାରୋଟି ଶ୍ରେଣୀରେ କରାଯାଇଛି। ଟ୍ରାଫିକ୍ ଶୃଙ୍ଖଳା ଏବଂ ଟ୍ରାଫିକ୍ ବ୍ୟବହାର ସମ୍ବନ୍ଧରେ ଅବଗତ କରାଇବା ସଡ଼କ ନିରାପତ୍ତା ବ୍ୟବସ୍ଥାର କେଉଁ ବର୍ଗର ଅନ୍ତର୍ଭୁକ୍ତ ଅଟେ? ଶିକ୍ଷା। ସଡ଼କ ସୁରକ୍ଷାର ଶିକ୍ଷା କାର୍ଯ୍ୟକ୍ରମର କେଉଁଟି ମୁଖ୍ୟ ମାଧ୍ୟମ ନୁହେଁ? ପୋଲିସ। ନିମ୍ନଲିଖିତ କେଉଁଟି ମଟରଯାନ ନିୟମ ଉଲ୍ଲଂଘନ ନୁହେଁ? ସୀମିତ ବେଗରେ ଗାଡ଼ି ଚାଳନା। କେତେ ବର୍ଷରୁ କମ୍ ପିଲାଙ୍କ ନିମନ୍ତେ ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧ ହୋଇପାରିବ ନାହିଁ? 18 ବର୍ଷରୁ କମ୍। ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ କେଉଁ ପଟକୁ ଚାହିଁବା ଉଚିତ? କେଉଁ ପଟକୁ? ବାମ ପଟକୁ। ମଟରଯାନ ସଂଶୋଧିତ ଆକ୍ଟ କେବେ ପ୍ରଣୟନ କରାଯାଇଛି? 2019 ମସିହାରୁ। ସଂଶୋଧିତ କେନ୍ଦ୍ରୀୟ ମଟରଯାନ ଆକ୍ଟରେ ମୁଖ୍ୟତଃ କାହାକୁ ଅଧିକ ଗୁରୁତ୍ୱ ଦିଆଯାଇଛି? କ୍ଷତିପୂରଣ ଓ ଜୋରିମାନାକୁ। ଓଡ଼ିଶା ରାଜ୍ୟ ସରକାରଙ୍କର ସୋଲାସିୟମ୍ ଫଣ୍ଡ ସ୍କିମ୍ ତରଫରୁ, ପିଲାମାନେ, ଏଇଟା ଫଣ୍ଡର ନାଁଟା ମନେ ରଖିଥ, ସୋଲାସିୟମ୍ ଫଣ୍ଡ ସ୍କିମ୍ ତରଫରୁ ହିଟ୍ ଏବଂ ରନ୍ ମୋଟରଯାନ ଦୁର୍ଘଟଣା ମାମଲାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ କେତେ ଟଙ୍କା ଦେବାର ବ୍ୟବସ୍ଥା ହୋଇଛି? 2 ଲକ୍ଷ ଟଙ୍କା। ସୋଲାସିୟମ୍ ଫଣ୍ଡ ସ୍କିମ୍ ତରଫରୁ ହିଟ୍ ଏବଂ ରନ୍ ମୋଟରଯାନ ଦୁର୍ଘଟଣା ମାମଲାରେ ଗୁରୁତର ଆଘାତ ହୋଇଥିବା ବ୍ୟକ୍ତିଙ୍କୁ କେତେ ଟଙ୍କା ସହାୟତା ଦେବାର ବ୍ୟବସ୍ଥା ହୋଇଛି? 50,000। ଓଡ଼ିଶା ଗୁଡ୍ ସମରିଟାନ ନୀତି କେବେ ପ୍ରଣୟନ କରାଯାଇଛି? ଗୁଡ୍ ସମରିଟାନ ନୀତି କେବେ ପ୍ରଣୟନ କରାଯାଇଛି? ପରୀକ୍ଷା ତ ଆସୁଛି ପିଲାମାନେ, 2018 ମସିହାରୁ। ସାଧାରଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକମାନଙ୍କୁ ସଂଶୋଧିତ ମୋଟରଯାନ ଆଇନ 2019 ଅନୁସାରେ କେତେ ଗୁଣା ପର୍ଯ୍ୟନ୍ତ ଅଧିକ ଦଣ୍ଡ ବୃଦ୍ଧି କରାଯାଇଛି? ପ୍ରାୟ 10 ଗୁଣ। କେଉଁ ମସିହାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାର ଓଡ଼ିଶା ଗୁଡ୍ ସମରିଟାନ ନୀତି 2018 ପ୍ରଣୟନ କରିଛନ୍ତି? 2014। ଗୁଡ୍ ସମରିଟାନ ପଲିସି ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଇଲେ କେତେ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି? କେତେ ଟଙ୍କାର? ଆନ୍ସର ଆସିବ ପିଲାମାନେ ଅପସନ୍ ବି, 2000 ଟଙ୍କାର। ଦୁର୍ଘଟଣାର କେତେ ପର୍ଯ୍ୟନ୍ତ ସମୟକୁ ଗୋଲ୍ଡେନ୍ ଆୱାର କୁହାଯାଏ? 1 ଘଣ୍ଟା। ଦୁର୍ଘଟଣାର ଆହତ ବ୍ୟକ୍ତିଙ୍କୁ 1 ଘଣ୍ଟା ମଧ୍ୟରେ ବା ଗୋଲ୍ଡେନ୍ ଆୱାର ମଧ୍ୟରେ ଚିକିତ୍ସା କଲେ ମୃତ୍ୟୁହାର ପ୍ରାୟ କେତେ ପ୍ରତିଶତ ହ୍ରାସ କରାଯାଇପାରିବ? ପ୍ରାୟ 60% କରାଯାଇପାରିବ। ଦୁଇ ଚକିଆ ଯାନର ଯାତ୍ରୀ କ୍ଷମତା କେତେ? 2। ନିଶାସକ୍ତ ହୋଇ ଗାଡ଼ି ଚାଳନା କଲେ କେଉଁ ପ୍ରକାର ଦଣ୍ଡ ରହିଛି? ଆର୍ଥିକ ଓ ଜେଲ୍। କାହାକୁ ସବୁଜ ଯାନ କୁହାଯାଏ? ସାଇକେଲ। ଆମ ରାଜ୍ୟର ସମସ୍ତ ଗାଡ଼ିର କେତେରୁ ଅଧିକ ବ୍ୟକ୍ତିଗତ ଗାଡ଼ି ପ୍ରକାର ଭେଜର ଅନ୍ତର୍ଭୁକ୍ତ ଅଟେ? 2/3। କେଉଁ ଯାନର ବ୍ୟବହାର ଇନ୍ଧନ ସଂରକ୍ଷଣର ପ୍ରକୃଷ୍ଟ ମାର୍ଗ ଅଟେ? ସାଇକେଲ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସରକାରଙ୍କର ମୋଟରଯାନ ରାଜସ୍ୱ ବୃଦ୍ଧି କରିଥାଏ? ବଳବତ୍ତକରଣ। ମୋବାଇଲ ବ୍ୟବହାର କେଉଁ ବର୍ଗରେ ଶ୍ରେଣୀଭୁକ୍ତ ହୋଇଛି? ବଳବତ୍ତକରଣ। ପାର୍ଶ୍ୱ ଆଇନା କେଉଁ ବର୍ଗରେ ଅନ୍ତର୍ଭୁକ୍ତ ହୋଇଛି? ଇଞ୍ଜିନିୟରିଂ ଓ ଭିତ୍ତିଭୂମି। କେଉଁମାନଙ୍କ ନିମନ୍ତେ ସବୱେ, ଅଣ୍ଡରପାସ୍ ଆଦି ଭିତ୍ତିଭୂମି ପ୍ରତିଷ୍ଠା ହେବା ଆବଶ୍ୟକ? ରାଜପଥ ସଂଲଗ୍ନ ସ୍କୁଲରେ। ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର କରୁଥିବା ଗାଡ଼ି ଚାଳକଙ୍କ ଉପରେ କେତେ ଗୁଣ ପର୍ଯ୍ୟନ୍ତ ଆର୍ଥିକ ଦଣ୍ଡ ବୃଦ୍ଧି କରାଯାଇଛି? 10 ଗୁଣ ପର୍ଯ୍ୟନ୍ତ, ଅପସନ୍ ଏ। ତ ପିଲାମାନେ, ଏଇଟା ଥିଲା ସେ 50ଟା ପ୍ରଶ୍ନ। ଆଶା କରୁଛି ଭିଡ଼ିଓଟି ନିହାତି ରୂପେ ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ନିହାତି ରୂପେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଅଧିକ ଅପଡେଟ୍ ପାଇଁ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ। ଏହା ସହିତ ଆମର ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିତ। ଏହା ସହିତ ପିଲାମାନେ, ଇତିହାସ, ଭୂଗୋଳ, ଅନ୍ୟାନ୍ୟ ସବଜେକ୍ଟ ଗୁଡ଼ିକର ଭିଡ଼ିଓ ଦେଖିବା ପାଇଁ ନିହାତି ରୂପେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କର କିମ୍ବା ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଆଭେଲେବୁଲ୍ ଅଛି, ଏହି ଆଇ କାର୍ଡ଼ରେ ମଧ୍ୟ ଆଭେଲେବୁଲ୍ ଅଛି। ତ ନିହାତି ରୂପେ ସମସ୍ତେ ଭିଜିଟ୍ କରି ଦେଖ। ଓକେ, ଧନ୍ୟବାଦ।